ଆରମ୍ଭ ହେଲା ଟ୍ରଫି ପରିକ୍ରମା ଅଭିଯାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଫଆଇଏଚ୍ ଓଡ଼ିଶା ହକି ମେନ୍ସ ୱାର୍ଲଡକପ୍ ପାଇଁ ଟ୍ରଫି ଟୁର୍ର ଶୁଭାରମ୍ଭ କରିଛନ୍ତି। ଏହାସହ ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀଙ୍କୁ ଏହି ଟ୍ରଫି ହସ୍ତାନ୍ତର କରିଛନ୍ତି ନବୀନ। 21 ଦିନ ଧରି ହକି ବିଶ୍ୱକପ୍ ଟ୍ରଫି ଦେଶର 13ଟି ସହର ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ପରିକ୍ରମା କରିବ। ପଶ୍ଚିମବଙ୍ଗ, ମଣିପୁର, ଆସାମ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ଦିଲ୍ଲୀ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡୁ, କେରଳ, କର୍ଣ୍ଣାଟକ ଏବଂ ଛତିଶଗଡ଼ ବୁଲିବ ଟ୍ରଫି। ଡିସେମ୍ବର 25ରେ ଫେରିବ ଓଡ଼ିଶା। ଏହାପରେ ଓଡ଼ିଶାର ସବୁ ଜିଲ୍ଲା ପରିକ୍ରମା କରିବ ଟ୍ରଫି। ସୁନ୍ଦରଗଡ଼ର 17ଟି ବ୍ଲକ ବୁଲିବ ଟ୍ରଫି। ଏ ଟ୍ରଫି ଟୁର୍ ଦେଶରେ ହକି ବିଶ୍ୱକପ୍ ନେଇ ଉତ୍ସାହ ଭରିବ ବୋଲି ଆଶାବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଶ୍ୱକପ୍ରେ 16ଟି ଟିମ୍ ଅଂଶଗ୍ରହଣ କରିବେ। ଭୁବନେଶ୍ୱର ଏବଂ ରାଉରକେଲାରେ ହେବ ମ୍ୟାଚ୍। ଟ୍ରଫି ହସ୍ତାନ୍ତର ଅବସରରେ ମନ୍ତ୍ରୀ ତୁଷାରକାନ୍ତି ବେହେରା, ହକି ଇଣ୍ଡିଆର ସାଧାରଣ ସମ୍ପାଦକ ଭୋଳାନାଥ ସିଂ, କ୍ରୀଡ଼ା ସଚିବ ଆର୍ ଭିନିଲ କ୍ରିଷ୍ଣା, ହକି ଇଣ୍ଡିଆର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ଥିଲେ। ଜାନୁଆରୀ 13ରୁ ହକି ବିଶ୍ୱକପ୍ ଆରମ୍ଭ ହେବ। 23 ଜାନୁଆରୀରେ କଳିଙ୍ଗ ଷ୍ଟାଡିୟମରେ ହେବ ଫାଇନାଲ ମୁକାବିଲା।
ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ୱାର୍ଲଡ କପ୍ ଟ୍ରଫି ହସ୍ତାନ୍ତର କଲେ, ହ୍ୟାଣ୍ଡଓଭର କଲେ ଏବଂ ଆଜିଠୁ ଭାରତବର୍ଷର 13ଟି ରାଜ୍ୟରେ ଟ୍ରଫି ଡିଫରେଣ୍ଟ ଡିଫରେଣ୍ଟ ସିଟିରେ ବୁଲିବ। ଆମ ଓଡ଼ିଶାରୁ, ଆମ ଭୁବନେଶ୍ୱର ସିଟିରୁ ଆରମ୍ଭ ହେଉଛି ଏବଂ ଏଇଠି ପୁଣି ଥରେ ଫେରିବ ଏଇ ମାସର ଏଣ୍ଡ ସୁଦ୍ଧା। ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏଇ ୱାର୍ଲଡ କପ୍ ଟ୍ରଫି ବୁଲିବ ଏବଂ ମୁଁ ଆଶା କରୁଛି ଆମର ଯେତେ ବି ୟୁଥ୍ ଅଛନ୍ତି, ପୁଅ ଝିଅ ଯେ ହକି ଖେଳୁଛନ୍ତି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ଆମେ ସମସ୍ତେ ଟ୍ରଫିକି welcome କରିବା ଏବଂ ୱାର୍ଲଡ କପ୍ ପାଇଁ ଚିୟର ଅପ୍ କରିବେ। All the best.